କଟକରୁ ନକଲି ପନିର ଜବତ ହେବା ପରେ ଏବେ ଭାଳେଣି ପଡ଼ିଯାଇଛି, କାରଣ ଏହି ସିନ୍ଥେଟିକ୍ ପନିରର ପ୍ରସ୍ତୁତି ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ଡିଟର୍ଜେଣ୍ଟ, ୟୁରିଆ ସାର, ସଲଫ୍ୟୁରିକ୍ ଏସିଡ୍, ଗ୍ଲିସେରିନ୍, ମଇଦା ଏବଂ ନଷ୍ଟ ହୋଇଯାଇଥିବା ବାସି କ୍ଷୀରରେ ସିନ୍ଥେଟିକ୍ ପନିର ତିଆରି ହେଉଥିଲା। ବିଭିନ୍ନ ରାସାୟନିକ ଦ୍ରବ୍ୟ ମିଶାଇ ଏହାକୁ ପ୍ରସ୍ତୁତ କରାଯାଉଥିଲା, ଯାହା ଖାଇଲେ ସାଂଘାତିକ ରୋଗ ହେବାର ଆଶଙ୍କା ଥିବା ବିଶେଷଜ୍ଞ କହିଛନ୍ତି।
ଆପଣଙ୍କ ଘରେ ପ୍ରାୟତଃ ପନିରକୁ ବ୍ୟବହାର କରି ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବ, କିନ୍ତୁ ଆପଣ ବ୍ୟବହାର କରୁଥିବା ପନିର ପ୍ରାକୃତିକ ନା କୃତ୍ରିମ, ଅସଲି ନା ନକଲି, ତାହା ଆପଣ କେବେ ଚିନ୍ତା କରିଛନ୍ତି କି? ଏହି କଥା ଆମେ ଏଇଥିପାଇଁ ଉଠାଉଛୁ, କାରଣ କଟକରୁ କିଛି ଦିନ ତଳେ ଜବତ ହୋଇଛି ନକଲି ପନିର। ଏହାକୁ ସିନ୍ଥେଟିକ୍ ପନିର ବୋଲି କୁହାଯାଉଛି। ଏହି ସିନ୍ଥେଟିକ୍ ପନିର କୋଲକାତାରୁ କଟକ ବସ୍ରେ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ପ୍ରାୟ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଏହି ସିନ୍ଥେଟିକ୍ ପନିର? ଏହି ସିନ୍ଥେଟିକ୍ ପନିର ହେଉଛି ଆପଣଙ୍କ ରୋଷେଇ ଘର ପାଇଁ ବିଷ ସଦୃଶ, କାରଣ ଏହା କିପରି ତିଆରି ହେଉଛି ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। କୃତ୍ରିମ ଉପାୟରେ ତିଆରି ହେଉଥିବା ଏହି ସିନ୍ଥେଟିକ୍ ପନିରରେ ରହିଛି ସଲଫ୍ୟୁରିକ୍ ଏସିଡ୍, ଡିଟର୍ଜେଣ୍ଟ ପାଉଡର, ଖରାପ ହୋଇଯାଇଥିବା କ୍ଷୀର, ମଇଦା, ଗ୍ଲିସେରିନ୍ ଓ ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟ।
ଏଥିରେ ଆପଣ ଦେଖନ୍ତୁ, ଷ୍ଟାର୍ଚ ରହୁଛି, ସଲଫୁରିକ୍ ଏସିଡ୍ ରହୁଛି, ସୋଡ଼ିୟମ୍ ମନୋଷ୍ଟେରେଟ୍ ରହୁଛି, ମଇଦା ଏବଂ ଗ୍ଲିସେରିନ୍, ଆଉ ତା ସାଙ୍ଗରେ ଯେଉଁଟା ୱେଷ୍ଟେଜ୍ ମିଲ୍କ, ଏସବୁର ମିଶେଇକିରି ଗୋଟେ ସମ୍ମିଶ୍ରଣରେ ସେମାନେ ଗୋଟେ କରୁଛନ୍ତି, ଯେଉଁଟାକି ଆମେ ବହୁତ ଶସ୍ତାରେ ବେପାରୀମାନେ, ଲୋକାଲ ବେପାରୀମାନେ ପାଇଯାଉଛନ୍ତି ଏଇଟାକୁ ଅରିଜିନାଲ ଛେନାଠାରୁ। ତେଣୁ ତାକୁ ଯାହାଦ୍ୱାରା କି ଏଇଟା ତାଙ୍କର ସେମାନେ ବେପାର ବୃଦ୍ଧି କରୁଛନ୍ତି। ଆଉ
ସାର୍, ଆକୁ ଅପମିଶ୍ରିତ ବୋଲି ସମ୍ପୂର୍ଣ୍ଣ ରୂପେ ଟେଷ୍ଟେଡ୍, ବର୍ତ୍ତମାନ ଇଏ ଅପମିଶ୍ରିତ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ନେକେଡ୍ ଆଇରେ ଦେଖିଲୁ ଏବଂ ତାକୁ ହାତରେ ଯାହା ଦେଖିଲୁ, ଫ୍ରାଏବିଲିଟି ଟେଷ୍ଟ କଲୁ, ଏଇଟା ନିଶ୍ଚିନ୍ତ ଭାବରେ ନକଲି ଲାଗୁଛି।
କୋଲକାତାରୁ ଆସୁଥିବା ଏହି ସିନ୍ଥେଟିକ୍ ପନିର କେଜି 70 ଟଙ୍କାରେ କିଣାଯାଇ 200ରୁ 250 ଟଙ୍କାରେ ବିକ୍ରି ହେଉଛି। ଅସଲ ପନିର ଠାରୁ ଶସ୍ତାରେ ମିଳିଯାଉଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହି ସିନ୍ଥେଟିକ୍ ପନିରକୁ କିଣି ବ୍ୟବସାୟ କରୁଛନ୍ତି, ଲୋକଙ୍କୁ ରୋଗ ବାଣ୍ଟୁଛନ୍ତି, ଆଉ ଆପଣ ଅଜାଣତରେ ରୋଗ କିଣୁଛନ୍ତି ବି। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହୁଛନ୍ତି, ଏହି ସିନ୍ଥେଟିକ୍ ପନିର ଖାଇବା ଦ୍ୱାରା ଡାଇଜେଷ୍ଟିଭ ସିଷ୍ଟମ ଏବଂ କିଡନୀ ଉପରେ ପ୍ରଭାବ ପଡ଼ିଥାଏ, ଅନେକ ରୋଗକୁ ନିମନ୍ତ୍ରଣ କରିବା ପରିସ୍ଥିତି ତିଆରି ହୋଇଯାଏ।
ହେଲ୍ଥ ପାଇଁ କେତେ ମାରାତ୍ମକ ଇଏ?
ଦେଖନ୍ତୁ, ଏଗୁଡ଼ାକ ଶରୀର ପାଇଁ ଯାହା ଯାହା ମୁଁ କହିଗଲି, ଏସବୁ ଟୋଟାଲ କୌଣସି ସାଧାରଣ ଲୋକ ଏଇଟା ଖାଦ୍ୟ ଉପଯୋଗୀ ଜିନିଷ ନୁହଁ। ତେଣୁ ଆର ଶରୀର ଉପରେ ଆପଣ ଡାଇଜେଷ୍ଟିଭ ସିଷ୍ଟମ ହେଉ, ମେନଲି ଡାଇଜେଷ୍ଟିଭ ସିଷ୍ଟମ ଉପରେ ତାର ବହୁତ ପ୍ରକାର ଇଫେକ୍ଟ ପଡ଼ିବ ଏବଂ କିଡ଼ନୀ ଫଙ୍କସନ୍ଟା ଏଇଟା ସବୁ ଉପରେ ଇଫେକ୍ଟ ପଡ଼ିବ।
କଟକରେ ପ୍ରାୟ 10 ଟନ୍ ପନିର ବିକ୍ରି ହୋଇଥାଏ, କିନ୍ତୁ ଏହି 10 ଟନ୍ ପନିର ଭିତରେ କେତେ ଅସଲି କେତେ ନକଲି ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ପନିର କିଣିବା ସମୟରେ ଆପଣଙ୍କ ପାଖରେ ଏହାକୁ ପରୀକ୍ଷା କରିବାର କୌଣସି ଉପାୟ ନାହିଁ। ଯାହା ବଜାରରେ ଉପଲବ୍ଧ ହେଲା ଗ୍ରାହକ ତାକୁ ହିଁ କିଣିବ, ଯାହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଶସ୍ତାରେ ମିଳୁଥିବା ପନିରକୁ କିଣି ଉଚ୍ଚ ଦାମରେ ବିକ୍ରି କରୁଛନ୍ତି। ଏହି ଲାଭଖୋର ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗିରଫ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରି ଚେର ପାଖରେ ପହଞ୍ଚିବା ପାଇଁ ଖୋଳତାଡ଼ ଆରମ୍ଭ ହୋଇଯାଇଛି।
କଲିକତାରୁ କାହିଁକି କମ୍ ଦାମରେ ଆସୁଥିଲା, ଏଠି ଅଧିକ ଦାମରେ ବିକ୍ରି ହେଉଥିଲା ନା? କଲିକତାରୁ କାହିଁକି ଆସୁଥିଲା ଏବଂ କେତେ ଦିନ ଧରି ଏହି ବ୍ୟବସାୟ ଚାଲୁଥିଲା ବୋଲି ଯାହା ଏ ପର୍ଯ୍ୟନ୍ତ ଖବର ମିଳିଛି?
ଦେଖନ୍ତୁ, ଯାହା ଜଣେ ଲୋକ ଏସବୁ ଇଏରେ ଅଟକ ରଖାହେଇଛି, ପୋଲିସ ଏସିବି ଅଟକ ରଖିଛନ୍ତି ଏବଂ ଯେହେତୁ ଏଇଟା ଆର୍ଟିଫିସିଆଲି ତିଆରି ହେଉଛି, ତେଣୁ ଏଇଟା ନିଶ୍ଚିନ୍ତ ଭାବରେ କମ୍ ରେଟ୍ରେ ଅରିଜିନାଲ ଛେନାଠୁ ଏମାନେ ବେପାରୀ ପାଇଯାଉଛନ୍ତି। ତେଣୁ ସେମାନେ କଷ୍ଟମରର କ'ଣ ଅସୁବିଧା ହେଉଛି ସେଇଟା ତାଙ୍କର ମୁଣ୍ଡ ନ ପୁରେଇ ତାଙ୍କ ବେନିଫିଟ୍ସଟା ସେ ଦେଖୁଛନ୍ତି।
କେବଳ ନକଲି ପନିର ନୁହେଁ, ନକଲି ଘିଅ ମଧ୍ୟ ମିଳିଥିଲା କିଛି ଦିନ ତଳେ। କଟକ ଜଗତପୁର ଅଞ୍ଚଳରେ ନକଲି ଘିଅ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇ ଏସବୁ ସାମଗ୍ରୀ ଜବତ ହୋଇଥିଲା। ତେବେ ଚିନ୍ତାଜନକ ବିଷୟ ହେଲା, କେବଳ ଲାଭ କ୍ଷତିର ହିସାବ ରଖୁଥିବା ଏହି ବ୍ୟବସାୟୀମାନେ ଥରେ ବି ଗ୍ରାହକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରୁନାହାନ୍ତି। ଏହି ନକଲି ସାମଗ୍ରୀକୁ ଖାଇଲେ ଶରୀର ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ରୋଗ କେମିତି ମାଡ଼ି ଆସିବ, ଏକଥା ଭାବୁନାହାନ୍ତି। କେବଳ କିଛି ଟଙ୍କାର ଲାଭ ପାଇଁ ଏହି ନକଲି ସାମଗ୍ରୀର କାରବାରରେ ଲାଗି ପଡ଼ିଛନ୍ତି। ନକଲି ସାମଗ୍ରୀର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏସବୁର ନିର୍ମାଣ ଉପରେ ରୋକ ଲାଗିବ କେବେ? କେବେ ବନ୍ଦ ହେବ ନକଲି ଘିଅ? ସିନ୍ଥେଟିକ୍ ପନିର ଚାଲାଣ କେବେ ବନ୍ଦ ହେବ?
ଦୁଗ୍ଧ ବ୍ୟବସାୟୀମାନେ କହୁଛନ୍ତି କି ପାଖାପାଖି 10 ଟନ୍ରୁ ଅଧିକ ଟଙ୍କାର ପନିର ପ୍ରତିଦିନ କଟକ ସହରରେ କାରବାର ହୁଏ। ତେଣୁ ଏହା ଉପରେ ଆଗକୁ ସିଏମ୍ସି ହେଲ୍ଥ ସ୍କ୍ୱାଡର ଚଢ଼ାଉ ଆହୁରି ଜୋରଦାର ହେବ। ଏବଂ ସବୁଠୁ ବଡ଼ କଥା ହେଲା, କଲିକତାରୁ ଯେହେତୁ ଶସ୍ତାରେ ମିଳୁଛି, ତେଣୁ ଏହାକୁ ଆଣି କଟକରେ ବିକ୍ରି କରାଯାଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଫୋକସ୍ ରହିବ, ଯାହାକି ସିଏମ୍ସିର ହେଲ୍ଥ ଅଫିସର କହୁଥିଲେ, ଯେହେତୁ ଏଥିରେ ଜଣେ ଅଟକ ରହିଛନ୍ତି, ତେଣୁ ଏହି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ, କେଉଁଠାରୁ ଆସୁଥିଲା, କେତେ ପରିମାଣରେ ଆସୁଥିଲା ଏବଂ ଏସବୁ ଜିନିଷକୁ କେଉଁମାନେ ନେଉଥିଲେ, ଏସବୁ ବିଷୟ ଛାନଭିନ କରିବା ପରେ ଆଶା କରାଯାଉଛି ଏ ଯେଉଁ ସିନ୍ଥେଟିକ୍ ପନିର ପଛର ଅସଲ ସତ କ'ଣ ତା ସାମ୍ନାକୁ ଆସିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।